କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ, ଶୋଇ ରହିଛି ବନବିଭାଗ। ସେହିପରି ତେଲକୋଇ ବ୍ଲକ ବିମଳା ଗ୍ରାମର ସିମିଲି ସାହି ଶ୍ରୀ ମିଲୁ ପାତ୍ରଙ୍କ ଘର ଭାଙ୍ଗି ହାତୀ ଅନେକ ଧାନ ଓ ଆସବାବପତ୍ର ନଷ୍ଟ କରିଛନ୍ତି। ବହୁବାର ଯାଇ କହିବା ପରେ ହାତୀ ଘଉଡ଼ାଇବା ଟିମ୍ ଆସି ବାଣ ଫୁଟାଇ ଡାକବାଜି ଯନ୍ତ୍ର ବଜାଇବା ପରେ ହାତୀ ପଲ ସ୍ଥାନରୁ ହଟିଛନ୍ତି। ହାତୀମାନେ ମଣିଷକୁ ଡରୁନାହାନ୍ତି। ଅନ୍ୟପଟେ ବନବିଭାଗ କର୍ମଚାରୀମାନେ ଘରେ ଘୁଙ୍ଗୁଡ଼ି ମାରି ଶୋଉଛନ୍ତି। ତାଙ୍କ ଫୋନ୍ ମଧ୍ୟ ଲାଗୁନି। ଲୋକେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଥିବା କହୁଥିବା ବେଳେ ଫରେଷ୍ଟର ମ୍ୟାଡ଼ାମ କହୁଛନ୍ତି, ଆମ ପାଖରେ ହାତୀ ଘଉଡ଼ାଇବା ପାଇଁ କିଛି ଆସିନି, ଏମିତିକି ବାଣ ମଧ୍ୟ ନାହିଁ। ଆମକୁ ଉପରୁ ଅଫିସରୁ ଆସିନି, ଆମେ କେଉଁଠୁ ଆଣିବୁ? 2 ରାତି ହେଲାଣି ହାତୀମାନଙ୍କ ଉତ୍ପାତ ଦେଖି ସିମିଲି ସାହି ବାସିନ୍ଦା ଶୋଇପାରୁନାହାନ୍ତି। ତେଣୁ ଅଞ୍ଚଳବାସୀ ଓ ସିମିଲି ସାହି ଲୋକେ ହାତୀକୁ ଅନ୍ୟତ୍ର ଘଉଡ଼ାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଫରେଷ୍ଟର ଡିପାର୍ଟମେଣ୍ଟକୁ। ତେବେ ଦେଖିବା ବାକି ରହିଲା ବିଭାଗୀୟ ଅଧିକାରୀ କ'ଣ କରୁଛନ୍ତି। ତେଲକୋଇରୁ ରିପୋର୍ଟ, କଳିଙ୍ଗ ଫୋକସ୍।